ପାରମ୍ପରିକ ଖାଦ୍ୟ ଦିବସ "ଆମ ରୁଚି ଆମ ଖାଦ୍ୟ" ପାଳିତ। ଏବେ ସମଗ୍ର ରାଜ୍ୟରେ ଓଡ଼ିଆ ପକ୍ଷ ପାଳନ ମହାସମାରୋହରେ ଅନୁଷ୍ଠିତ ହେଉଛି। ଏହି କ୍ରମରେ ଆଜି ନୂଆପଡ଼ାରେ ପାରମ୍ପରିକ ଖାଦ୍ୟ ଦିବସ "ଆମ ରୁଚି ଆମ ଖାଦ୍ୟ" ସମାରୋହ ପାଳିତ ହୋଇଯାଇଛି। ଖାଦ୍ୟ ପରମ୍ପରା ହେଉଛି ଆମ ଓଡ଼ିଆ ସଂସ୍କୃତିର ଅବିଚ୍ଛେଦ୍ୟ ଅଂଶ। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ରାଜ୍ୟ ସରକାର ନଗର ଉନ୍ନୟନ ବିଭାଗ ନିର୍ଦ୍ଦେଶ କ୍ରମେ ଏହି ଖାଦ୍ୟ ପାଳନ ସମାରୋହ ଆଜି ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ପାଳିତ ହୋଇଛି। ସମାରୋହରେ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କୁରୁକ୍ଷେତ୍ର ନାୟକ ସଭା ଆୟୋଜନ କରିଥିଲେ। ନୂଆପଡ଼ା ବରିଷ୍ଠ ନାଗରିକ ମଞ୍ଚର ମହିଳା ସଭାନେତ୍ରୀ ତଥା କବି ପ୍ରମୋଦିନୀ ପଣ୍ଡା, କାଉନସିଲର ଶିବାନନ୍ଦ ପାତ୍ର ଓ ଧରମରାଜ ଶବର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମାରୋହରେ ନୂଆପଡ଼ା ସହରାଞ୍ଚଳର 14ଟି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ପାରମ୍ପରିକ ସୁସ୍ୱାଦୁ ଖାଦ୍ୟ ଚାଉଳ ପୋଡ଼ପିଠା, ଆରିସା ପିଠା, ଚକୁଳି, ସିଝା ମଣ୍ଡା, ମୁଗ ଚାଉଳ ସୁଜି ମଣ୍ଡା, ଗଇଁଠା ପିଠା, ମୁଗ ବରା, ଫେଣି କାକରା, ଦୁଦୁରା ମାଣ୍ଡିଆ ପିଠା, ଶାଗୁ ବରା ଏବଂ ବିଭିନ୍ନ ଦେଶୀ ପଣା ପ୍ରଭୃତି ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳ କହିଲେ ଯେ ପିଠା ପଣା ହେଉଛି ଆମ ଓଡ଼ିଆ ସଂସ୍କୃତିର ଏକ ଅଙ୍ଗ। ଆମର 12 ମାସରେ 13 ପର୍ବ ପାଳିତ ହୁଏ। ସବୁଥିରେ ବିଭିନ୍ନ ପିଠାପଣା ପ୍ରସ୍ତୁତ ହୋଇଥାଏ। ସେ ମା ଭଉଣୀମାନଙ୍କର ଏହି ସୁନ୍ଦର ସୁସ୍ୱାଦୁ ପିଠାପଣାର ବହୁ ପ୍ରଶଂସା କରିବା ସହିତ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ପରିଚାଳନା କରିଥିଲେ। କଦମ ସଭାପତି ଯାଜ୍ଞସେନୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଂସ୍କୃତିକ ଅଧିକାରୀ ରମେଶ କୁମାର ମହରା, ନୂଆପଡ଼ା ବିଡିଓ ରୋହିତ ଭୋଇ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ସମେତ ମିଡିଆ ପ୍ରତିନିଧି ଉପସ୍ଥିତ ରହି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କର ପ୍ରସ୍ତୁତି ସୁସ୍ୱାଦୁ ଖାଦ୍ୟର ସ୍ୱାଦ ପରଖିଥିଲେ। ସମସ୍ତ ଗ୍ରୁପକୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।